ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା। ବନ୍ଧୁତା ଗୋଟେ ଜିନିଷ ମୁଁ କହିବା ପାଇଁ ଚାହେଁ, ବେଷ୍ଟ ଫ୍ରେଣ୍ଡ। ଯଦି ଆପଣଙ୍କ ଜୀବନରେ ଜଣେ ବେଷ୍ଟ ଫ୍ରେଣ୍ଡ ଅଛି, ତେବେ ମାନି ନିଅନ୍ତୁ ଜୀବନରେ ଆଉ କାହାର ବି ଦରକାର ନାହିଁ। ମୁଁ ଏମିତି କାହିଁ କହିଲି? କାରଣ ବେଷ୍ଟ ଫ୍ରେଣ୍ଡ ଗୋଟେ ଏମିତି ଜିନିଷ ଯେ ଆପଣଙ୍କ ଲାଇଫ୍ରେ ଥିଲେ ଯେଉଁ କଥା କି ଏମିତି ଗୋଟେ ପରିସ୍ଥିତି ଆସିବ, କୌଣସି ବି କଥା ଥିବ ଯେଉଁଟା ଆପଣ ଆପଣଙ୍କ ଘର ଲୋକଙ୍କ ସହିତ କହିପାରିବେନି, ଏମିତିକି ବାପା ମାଆଙ୍କୁ ସେୟାର କରିପାରିବେନି, ଭାଇମାନଙ୍କୁ ସେୟାର କରିପାରିବେନି, କିନ୍ତୁ ଜଣେ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ, ଘନିଷ୍ଠ ବନ୍ଧୁ ଯାହାକୁ କୁହନ୍ତି, ତାଙ୍କୁ ଆପଣ ନିଶ୍ଚୟ ସେୟାର କରିପାରିବେ। କାହିଁକି? ସାଙ୍ଗ ଗୋଟେ ଏମିତି ଜିନିଷ ଯେ ଆମ ଜୀବନରେ 30ରୁ 50% ମାନେ ତାଙ୍କର ଜରୁରତ ଥାଏ ଆମକୁ। କାହିଁକି ନା ଯଦି ଜଣେ ସାଙ୍ଗ, ଭଲ ସାଙ୍ଗ ଅଛି, ସେ ଯଦି ଜୀବନରେ ଜଣେ ଭଲ ସାଙ୍ଗ ଅଛି, ତେବେ ମାନି ନିଅନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ କିଛି ବି ଲାଇଫ୍ର ପ୍ରୋବ୍ଲେମ୍ 50% ସମାଧାନ ହେଇଯିବ। କାହିଁକି? ଜଣେ ସାଙ୍ଗ ଯେତେବେଳେ ଥାଏ, ଆମେ ତାକୁ ମାନେ ଯଦି ଆମ ସହିତ ସେ ସେତିକି କ୍ଲୋଜ୍, ଆମେ ଯଦି ତାକୁ ଗୋଟେ ଭଲ ସାଙ୍ଗ ଭାବୁଛୁ ଆଉ ସେ ଆମର ବେଷ୍ଟ ଫ୍ରେଣ୍ଡ, ତ ଅନେକ ଆସନ୍ତି ଲାଇଫ୍ରେ, ସମସ୍ତଙ୍କ ଜୀବନରେ, କିନ୍ତୁ ବେଷ୍ଟ ବୋଲି ଗୋଟେ ଜିନିଷଟା ଭାବୁଛୁ, ତାହେଲେ ମାନି ନିଅନ୍ତୁ ସେ ସାଙ୍ଗ ଦିନେ ନା ଦିନେ ମାନେ ଆମର ସବୁକିଛି। ସାଙ୍ଗ ତ ଅନେକ ଥାଆନ୍ତି, ଅସୁବିଧା ସୁବିଧା ଭଲ ମନ୍ଦରେ ଏମିତି ଟିକେ ସାଥ ଦିଅନ୍ତି, କିନ୍ତୁ ଜଣେ ବେଷ୍ଟ ଫ୍ରେଣ୍ଡ ସବୁବେଳେ ଆପଣଙ୍କର ପ୍ରୋବ୍ଲେମରେ ସାଥ ଦେବ। ଆଉ ବେଷ୍ଟ ସେଥିପାଇଁ ଆମେ ତାକୁ ମାନୁ କି ଆମର ସୁବିଧାଠୁ, ନିଜର ଖୁସିଠୁ ଅଧିକ ଆମର ଦୁଃଖ ସମୟରେ ସେ ଆମ ସାଙ୍ଗରେ ଥାଏ। କେବେ ଏଇଟା ଅନୁଭବ ହେବା ପାଇଁ ଦିଏନି କି ନା ମୁଁ ନାହିଁ। ଯଦି ମାନେ ଗୋଟେ ଜାଗାରେ ଏମିତି ଦରକାର ପଡ଼ୁଛି, ଯେମିତିକି ଛୋଟ ଏକ୍ଜାମ୍ପଲ୍ଟେ, ଆପଣ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି, ଆପଣଙ୍କର ପଇସାଟା ନିହାତି ଜରୁରୀ, କିନ୍ତୁ ସେ ବେଷ୍ଟ ଫ୍ରେଣ୍ଡ ପାଖରେ ପଇସା ନାହିଁ। ବେଶୀ ଧନୀ ନ ହେଇପାରେ, କିନ୍ତୁ ମନରୁ ଯଦି ସେ ବଡ଼ ଅଛି, ତ ଆପଣଙ୍କୁ ସାନ୍ତ୍ୱନା ଦେବ, ଆପଣଙ୍କୁ ବୁଝିବ, ଆପଣଙ୍କ ପାଖରେ ବସିକି ଆପଣଙ୍କ ପ୍ରତ୍ୟେକଟି କେୟାର ନେବ। ଜଣେ ଭଲ ବନ୍ଧୁ, ବେଷ୍ଟ ଫ୍ରେଣ୍ଡ ଯିଏ ଥାଏ, ସେ ସବୁବେଳେ ଆପଣଙ୍କର ଭଲ ହିଁ ଚାହେଁ, ଆପଣଙ୍କ ପାଖରେ ରୁହେ, ଆପଣଙ୍କ ପ୍ରୋବ୍ଲେମକୁ ସେ ନିଜ ପ୍ରୋବ୍ଲେମ୍ ଭାବେ। ସେଥିପାଇଁ ବେଷ୍ଟ ବୋଲି ଲାଇଫ୍ରେ। ଆଶା କରେ ଆପଣମାନଙ୍କ ଲାଇଫ୍ରେ ବି କେହି ନା କେହି ବେଷ୍ଟ ଯଦି ଥିବେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ଲାଇଫ୍ରେ ବି ସତରେ ସେମିତି ଜଣେ ବେଷ୍ଟ ଫ୍ରେଣ୍ଡ ଅଛି, କିନ୍ତୁ ସେ ମୋର ପ୍ରତ୍ୟେକଟି ପରିସ୍ଥିତିରେ ଏବେ ବି ମୋ ସାଙ୍ଗରେ ଅଛି। ଆଉ ଜୀବନରେ ଅନେକ ସାଙ୍ଗ ଆସନ୍ତି, ଠକିକି ଚାଲିଯାଆନ୍ତି, କିନ୍ତୁ ସେ ଆଜି ବି ମୋ ସାଙ୍ଗରେ ଅଛି। ସେଥିପାଇଁ ଜୀବନରେ ଯେମିତି ଖାଦ୍ୟ ଜରୁରୀ ନା, ମୁଁ ତ କହିବି ଜଣ ସମସ୍ତଙ୍କ ଲାଇଫ୍ରେ ଜଣେ ବେଷ୍ଟ ଫ୍ରେଣ୍ଡ ନିହାତି ରହିବା ଦରକାର। କାହିଁକି? ବେଷ୍ଟ ଫ୍ରେଣ୍ଡଟା ଥିଲେ ମନ ଖୋଲିକି ଆପଣ ଆପଣଙ୍କ ପ୍ରୋବ୍ଲେମ୍ ସେୟାର କରିପାରିବେ। ମୁଁ କହିଲି ପରା, ଘରେ ଯେଉଁଟା ଆପଣ କିଛି କହିପାରିବେନି, କିନ୍ତୁ ଗୋଟେ ଫ୍ରେଣ୍ଡ ଥିଲେ ତାକୁ ସେୟାର କରିବେ। ଏଇ ଜିନିଷଟା ମୁଁ ନୁହେଁ, ଆପଣମାନେ ବି ଅନୁଭବ କରିଥିବେ। ତେଣୁ ମୁଁ କହିବି ଗୋଟେ ଜିନିଷ, ରିକ୍ୱେଷ୍ଟ, ଯଦି ବି ଆପଣଙ୍କ ଲାଇଫ୍ରେ କିଏ ବେଷ୍ଟ ଫ୍ରେଣ୍ଡ ନାହାନ୍ତି, ଏମିତି କିଏ ଅଛନ୍ତି, ତେବେ ଆପଣ ଜଣେ ଫ୍ରେଣ୍ଡ ନିଶ୍ଚୟ ବନାନ୍ତୁ, ତାଙ୍କ ସହିତ ଭଲରେ ରୁହନ୍ତୁ, ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡ ମାନେ ପ୍ରଥମତଃ ବୁଝିବେ। ପ୍ରତ୍ୟେକ ରିଲେସନସିପ୍ରେ ଆପଣ ଯଦି ଜଣେ ଜଣକୁ ବୁଝିପାରୁଛନ୍ତି, ତେବେ ମାନି ନିଅନ୍ତୁ ସେଇ ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ, ବହୁତ ହେଲ୍ଦି, ଗୋଟେ ବେଟର୍ ରିଲେସନସିପ୍ ହେବ। କାହିଁକି କି ଆପଣ ତାଙ୍କୁ ବୁଝିଲେ, ସେ ଆପଣଙ୍କୁ ବୁଝିଲେ। ଅଛନ୍ତି ମୋ ଜୀବନରେ ଏମିତି ଜଣେ ବେଷ୍ଟ ଫ୍ରେଣ୍ଡ ଅଛି, ସେ ମୋତେ ବହୁତ ବୁଝେ, ମୁଁ ବି ତାକୁ ବୁଝେ। ଆଉ କୌଣସି ପରିସ୍ଥିତି, ହଁ ମାନୁଛି ରାଗରୁଷା ଥାଏ। ଫ୍ରେଣ୍ଡ ହିଁ ଏକମାତ୍ର ଜିନିଷ ଯିଏକି ଆପଣଙ୍କ ଉପରେ ରାଗିପାରିବ, ଆପଣଙ୍କୁ ଭଲ ମଧ୍ୟ ପାଇପାରିବ, ଆପଣଙ୍କର ପ୍ରତ୍ୟେକଟି ଦୁଃଖ ସୁଖରେ ଆପଣଙ୍କ ସହିତ ରହିପାରିବ, ଆପଣଙ୍କର ଅଭିମାନ କରିପାରିବ, ଆପଣଙ୍କୁ ସ୍ନେହ ମମତା ଦେଇପାରିବ। ଫ୍ରେଣ୍ଡ ଏମିତି ଗୋଟେ ଜିନିଷ ଯିଏ ରାଗିଲା ପରେ ପୁଣି ମାନିକି ଆପଣଙ୍କ ସହିତ ରହିବ। ଆଉ ଫ୍ରେଣ୍ଡ ଏମିତି ଗୋଟେ ଜିନିଷ ମାନେ ଯିଏ ଆପଣଙ୍କ ପ୍ରତ୍ୟେକ ସୁଖ ଦୁଃଖରେ ଆପଣଙ୍କ ସାଥରେ ଥିବ, ସବୁ ଜିନିଷ ଶୁଣିବା ପାଇଁ ତୟାର ଥିବ, ଭଲ କହିଲେ ଶୁଣିବ, ଖରାପ କହିଲେ ଶୁଣିବ, ଭଲ ବି ବୁଝେଇବ। ଫ୍ରେଣ୍ଡ ଏକମାତ୍ର ଜିନିଷ ଯିଏକି ଆପଣଙ୍କୁ ଖରାପ ରାସ୍ତାରେ ଯାଉଥିବ, ଆପଣଙ୍କୁ ରୋକିକି ରାସ୍ତାକୁ ଆଣିବ ଫ୍ରେଣ୍ଡ। ଭଲ ପାଇବା କ୍ଷେତ୍ରରେ ମଧ୍ୟ ଲଭ୍ କେବେ ତାର ସ୍ୱାର୍ଥ ପାଇଁ ଛାଡ଼ି ଦେଇପାରେ ଆପଣଙ୍କୁ, ଖରାପ ରାସ୍ତାରେ ଯାଉଛି ଯାଉ, ମୋର କ'ଣ ଯାଉଛି। କିନ୍ତୁ ଜଣେ ଫ୍ରେଣ୍ଡ ସବୁବେଳେ ଅଟକାଏ, ବୁଝାଏ, ଯଦି ସେ ଆପଣଙ୍କୁ ସେତିକି ଇମ୍ପୋର୍ଟାନ୍ସ ଭାବୁଛନ୍ତି, ଆପଣଙ୍କୁ ଭଲ ପାଉଛନ୍ତି ତେବେ।
ଆଜି ଥିଲା ମୋର ବନ୍ଧୁତାକୁ ନେଇ। ଆଶା କରେ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ଫ୍ରେଣ୍ଡ, ଗୋଟେ ମୋ ଭିଡ଼ିଓକୁ ଟିକେ ସପୋର୍ଟ କରିବେ, ଆଶା କରେ ଏତିକି ମୋର request. Please like, comment, share କରିବେ। ରହିଲି, ଜୟ ଜଗନ୍ନାଥ।